ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ପୁଅ ଆସିବ ଆମ ଗାଁରୁ, ମୋ ବୋଉର ଆଉ ମୋ ପୁପୁର ଆସୁଛନ୍ତି। ତ ମୁଁ ଏବେ କିଚେନରେ, ତ ତା ପାଇଁ ତାର ଫେଭରାଇଟ୍ ଡିସ୍ ଆଜି ବନା ହେଇଛି। ଆଉ ଫେଭରାଇଟ୍ ଡିସ୍ ମାନେ ପନିର। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖାଉଛି ଆପଣମାନଙ୍କୁ। ଚିଲି ପନିର ତାର ଫେଭରାଇଟ୍। ଆଉ ଏଇଟା ହେଉଛି ଛୋଲେ ବୁଟ ଆଳୁ ମସଲା ହେଇଛି। ଏଇଠି ଥୁଆ ହେଇଛି ଅଣ୍ଡା ଚପ୍। ଟାଇମ୍ ହେଲାଣି କେତେଟା ଆସିକି ହେଲାଣି? 10:30। 10:30 ହେଲାଣି, ଏବେ ଆସିବେ। ଆଉ ଯାଉଛି ଆଣିବାକୁ ଗାଡ଼ି ଧରିକି। ତ ଚାଲ, ଚାବି ନେଇକି ମୁଁ ବାହାରିକି ଗଲି। ଆଉ ପୁପୁର ଯେଉଁ ନୂଆ ସାଇକେଲ ଆଣିଛି, ଏଇଠି ଥୁଆ ହେଇଛି। ପୁପୁ ଆସିଲେ ଖୁସି ହେଇଯିବ ଦେଖିକି। ଅଲରେଡ଼ି ମାନେ ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ। ବୋଉକୁ କହିଦେଇଥିଲେ ଇଏ, ବୋଉ ତାକୁ କହିଦେଲା କି ତୋ ପାଇଁ ଗୋଟେ ଭଲ ଜିନିଷ ଆସିଛି, ବଡ଼ ସାଇକେଲ ଆସିଛି। ସେ ମନା କରୁଥିଲା ଆସିବା ପାଇଁ ନା ମାମୁଁ ଘର ଗାଁରୁ। ସେ ପୁରା ବୁଲୁଥିଲା, ଖାଉଥିଲା ମନ ଇଚ୍ଛା। କୁକୁର ଭୁକିଲେଣି, 10:30 ଉପରେ ହେଲାଣି। ଆଉ ବୋଉ ବାଇକ୍ରେ ଆସିପାରିବନି, ତାର ଗୋଡ଼ ଭଲ ନାହିଁ ନା, ସେ ଆସିପାରିବନି। କୁକୁର ଭୁକିଲାଣି, ମୁଁ କେମିତି ଯିବି? ବସ୍ ଏବେ ଆସିବ, ବସ୍ ଏବେ ଆସିବ। ଆମର ଯାଇକି ସେଠି ସେ ଯେଉଁ ସେ ଛକରେ ଲାଗିବ। ଆରେ ଭାଇ, ଭୁକୁଛୁ କ'ଣ ପାଇଁ? ତ ମୋ ପୁପୁ ଆଉ ଇଏ ବାଇକ୍ ନେଇକି ଆସୁଛନ୍ତି। ବାଇକ୍, ସରି, ତ ପୁପୁ ବାଇକ୍ରେ ହିଁ ଆସୁଛି ଆଉ ମୋ ବୋଉ ବସ୍ରେ ଆସିଛି। ତ ମୁଁ ଯିବି ଏବେ ଆଣିବା ପାଇଁ। ତ ଚାଲ, let's go. ମୋ ପୁପୁ ଯାଇଛି ଯେ ଆମ କଲୋନୀ ପୁରା ସୁନସାନ। ସେ ଯେତେବେଳେ ଥିଲା ପୁରା ଏତେ ସବୁ ତା ସାଙ୍ଗମାନେ ସବୁ ଆସିକି ଆମ ଘରେ ଥିଲେ। ଆରେ, ଏଇଟା କେତେ ଜୋରେ ଭୁକୁଛି ଖାଲିଟାରେ, ଏ ମୂର୍ଖ। ଝଗଡ଼ା ଲାଗୁଛନ୍ତି। ଆସିଲା କି ବସ୍? ନାଇଁ, ଖାଲି ଝଗଡ଼ା ଲାଗୁଛନ୍ତି। ବାଡ଼ିଟେ ଧରିକି ବାଡ଼େଇବା କଥା। ମାନେ ଏଇ ଗଳିର କୁକୁର ଯଦି ସେଇ ଗଳିକୁ ପଳେଇବ, ସେମାନେ ଝଗଡ଼ା ଲାଗିବେ। ମୂର୍ଖ କୁକୁର। ମୁଁ ଯାଏ, ଡର ଲାଗୁଛି, କାମୁଡ଼ି ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, 15-20 ମିନିଟ୍ ହେଇଗଲାଣି ଆମେ ଏଠି ବସ୍କୁ ଅପେକ୍ଷା। ମୁଁ ଜାଣିପାରୁନି ଟାଇମିଂ କେତେବେଳେ, ବୋଉ ବି ଜାଣିପାରୁନି କେତେବେଳେ ଆସିବ। ତାକୁ ଫୋନ୍ କଲି, ସେ କହିପାରିଲାନି। ମୁଁ କହିଲା ମୁଁ ବସ୍ରେ ହିଁ ଯାଉଛି। ମୁଁ ଭାବିଲି ମୋ ପୁପୁ ପଳେଇ ଆସିଲା ବୋଲି। ମୁଁ ଏମିତି ହଠାତ୍ ଚକ୍ ଜକ୍ କରିକି ଏମିତି ବୁଲିଲା ବେଳକୁ ଆଉ ଜଣେ ଲୋକ। ମୋ ପୁପୁ ବହୁତ ଦିନ ହେଲା ତା ମାମୁଁ ଘର ଗାଁରେ ଥିଲା, ତାକୁ ଆମେ ସମସ୍ତେ ମିସ୍ କରୁଥିଲୁ। ତ ଆଜି ଆସିବ, ଘର ଗହଳି ହେବ। ତ ୱେଟିଂ। ତ ମୋ ପୁପୁ ଘରକୁ ଫୋନ୍ କରିଦେଉଛି, ତା ବାବା ଆଉ ପୁପୁ କେଉଁଠି ହେଲେ ବୋଲି, ନହେଲେ ବୋରିଂ ଲାଗୁଛି।
ଏ ଆକ୍ସିଡେଣ୍ଟ କରିଦେଲା ମୋ ସହିତ, ଆକ୍ସିଡେଣ୍ଟ କରିଦେଲା। ଆରେ
ପୁପୁ, ତୋ ସାଇକେଲ ହେଇଯାଉଛି ତତେ? ଆଁ, ହାଇଟ୍ ଠିକ୍ ଅଛି?
ମତେ ଟିକେ ଦଉନୁ, ମୁଁ
ଆଉ ନମ ହେଲୁନୁ ଅଙ୍କଲଙ୍କୁ।
ରହ, ଗୋଟେ କାମ ଚାଲିଛି, ସେଟା ନମ ବାହାରି ଯାଇଛି, ସେ ଟେନସନ। ତୁ ମୋ ଗାଡ଼ିଟା ନେଇଯା, ତୋର ସାଇକେଲଟା ମତେ ଦେ। ତୁ ଚଲା।
ଓହୋ, କ'ଣ ହେଲା? ରଖିଦେ।
ଯାଏ, ପୁଣି କାଲି ସକାଳ ପାଇଁ ଖାଇବା ପିଇବା ଏବେଠୁ ରେଡି କରିବି।
ହଁ, ଏଇଟା କିଏ? ଏଇଟା କୁଆଡ଼େ ଯାଇଥିଲା?
ଯାଇଥିଲେ ଆଉ କଣ?
ମନେ ପକଉନଥିଲୁ କି?
ଏଇଟା ଠିକ ଅଛି।
ଆଁ?
700 ଟଙ୍କାର।
700 ଟଙ୍କାର?
600 ଟଙ୍କା।
600 ଟଙ୍କା। ବାବା ଠିକ କରିଦେବେ, ବାବା ଠିକ କରିଦେବେ।
ରବର।
ବାବା ଠିକ କରିଦେବେ। ରହ ରହ ରହ, ଏଠି ରହ ଧନ, ବାବା ଆସୁଛନ୍ତି ଚଲେଇକି, ରହ।
ଏଟା ଠିକ୍ କରିବେ। ଏଟା କେମିତି ବାବା ଲଗେଇଛନ୍ତି?
ଆରେ ଆରେ ମୁଁ ଲଗେଇ ଦେଖ, ମୁଁ ଲଗେଇ ଦଉଥିଲି ଗୋଟେ।
ଭିଡ଼ିକି ଲଗେଇବା ର। ତୁ ମତେ ନମ ହେଇଛୁ ମାମାକୁ?
ଆରେ ନୁହଁ, ସମସ୍ତଙ୍କୁ ମାମା ହେଇଛି।
ଆଉ ବାବାଙ୍କୁ ନମ ହେଇଛୁ?
ହଁ, ରେଲୱେରେ।
ହେଲୁ ତମ ପୁପୁ ତ ଗୁଡ୍ ବୟ ତ। ଆଉ ମାମୁଁ ଘର ଭଲ ଲାଗିଲା ପୁପୁ?
ସାଙ୍ଗ ନଥିଲା। ଯେମିତି ମାମୁଁକୁ ତା ସାଙ୍ଗ ଏଇଠି ନାଲକୋରେ ଭଲ ଲାଗୁନି, ସେମିତି ମୋତେ ଏଇଠି ଭଲ ଲାଗୁନି।
ଆଉ ତୁ ଏତେ ଦିନ ରହିଲୁ ଯେ?
ଏଇଠି ମୋ ସାଙ୍ଗମାନେ ନାହାନ୍ତି।
ଆଉ ଏତେ ଦିନ କେମିତି ରହିଲୁ? ଆସିବୁନି ବୋଲି କହୁଥିଲୁ।
ଆଉ ଏଇଠି
ଏ ଆସିଲା ଗାଡ଼ି, I ଆସିଯିବ ଏବେ। ଆଇକି ସାଇକେଲରେ ବସି ନେଇଯିବୁ। ତାହେଲେ ଏଠି କ'ଣ ବାହାରି ଯାଇଛି। ଆଉ ସାଇକେଲ ଭଲ ଲାଗିଲା ନା? ନା, ସାଇକେଲ ଭଲ ଲାଗିଲା?
କିଏ ଦେଇଛି ଏଇଟା?
ବାବା, ବାବା ଦେଇଛନ୍ତି। ମାମା ଚଲେଇ ଚଲେଇ ଆସିଛି।
ଆରେ ଏଇଟା ଠିକ।
क्या हुआ?
ଏଇଠି ବାହାରି ଯାଇଛି।
क्या हुई? क्या हुई?
କୋଉଟା ବାହାରି ଯାଇଛି? ଯା, ଆଇଙ୍କୁ ଆଗ ଆଣିବୁ। କଣ କୋଉଟା ବାହାରି ଯାଇଛି ମ?
ଏ ସେଇଠି କ'ଣ ବାହାରି ଯାଇଛି?
ରବର।
ଚାଲ ଚାଲ ଚାଲ।
ୟାର ରବର।
ଚାଲ, ବୋଉକୁ ଆଣିବା। ତ ଏବେ ଦେଖନ୍ତୁ, ବୋଉ ଆସିକି ପହଞ୍ଚିଗଲା। ସାଇକେଲ ଚଲେଇ ସାରିଲାଣି।
ର ର ର ରହ ଟିକେ।
ହଁ, ଚଲଉଛି।
ଡାଉନ କରିଦେଲେ।
ଚଲଉଛି, ଚଲଉଛି। ନିଅ, ବୋଉକୁ ବସେଇକି ନିଅ। ବୋଉକୁ ବସେଇକି ନିଅ।
ଆଉ ବସିକି?
ହଁ, ବସିକି ଆସ ଏଠି।
କାହିଁକି ଚାଲିବାକୁ ପଡ଼େ?
ବ୍ୟାଗଟା ଦେଇ ଦେ।
ବୋଉ ଆସିଲା ଆଉ ବୋଉ ସାଇକେଲ ଚଲାଉଛି। ତାକୁ ଟିକେ ଜଷ୍ଟ ବଡ଼ ଅଛି, ସେଥିପାଇଁ ଟିକେ ହଉନି, ଡେଇଁକି ବସୁଛି। ଅଭ୍ୟାସ ହେଇଯିବ। ବଢ଼ିଆ ଚଲାଉଛି।
ମୁଁ ସେ ଆଗୁଆ ଆଗୁଆ ପଳେଇ ଆଇଲି ବସରେ, ତାଙ୍କ ବାଇକ୍ରେ।
ସେମାନେ ଦି ଜଣ ଯାକ କାହିଁ ଆସିଲେନି?
ଆଁ?
ସେମାନେ ଦି ଜଣ ଯାକ କାହିଁ ଆସିଲେନି?
ବାଇକ୍।
ବାଇକ୍ କ'ଣ ଟ୍ରେନରେ?
ସେଇପାଇଲିନି, ଟାଇମ୍ ହେଇଗଲା ପରା।
ସେଠି ଷ୍ଟେସନରେ କାହିଁକି ଟାଇମ୍ ହେଇଗଲା?
ଟାଇମ୍ ଆମେ ମନ୍ଦିର ଆଇଲା ବେଳକୁ, ମନ୍ଦିର ମୁଁ ଆସିଲି ହେରି 10:30ରେ ପହଞ୍ଚିଲି। 10:30ରେ ପହଞ୍ଚିଲି କେଉଁଠି? ସାତପଡ଼ା। 12:30ରେ ପହଞ୍ଚିଲି ପୁରୀ। ସିଏ 2:30କୁ ଆସିଲେ। ସେଠୁ ପୂର୍ଣ୍ଣଦା ଆସିଲେ, କାଉଳା ବାଉଳା ଇଏ ତାକୁ ସେଠୁ ପିଲାକୁ ଆଣିକି ଛାଡ଼ିଲେ ପୂର୍ଣ୍ଣଦା ଅଛି। ସେଠୁ ପୁଅ ଆସିଲା।
ଆଉ ଖୁଡ଼ି କ'ଣ କରୁଥିଲେ?
ଖୁଡ଼ିକି ମୁଁ ଆଉ ଦେଖିଛି ନା କ'ଣ?
ଆଉ ପୂର୍ଣ୍ଣଦା ଘରଠି ପା ଛାଡ଼ିଲେ।
ମୁଁ ଯାଇଛି ନା କ'ଣ? ତାକୁ ନେଲେ, ପିଲାକୁ ଛାଡ଼ିକି ଆସିଲା।
ଯାଇଛି।
ଆସିଲା, ଆସିକି ସେଇଠୁ ଗଲୁ। ସେଠିକି ଗଲାବେଳୁ ସେ କାଉଳିଆ କରୁଛନ୍ତି ବାନା ବାଲା ଯେ 3:30 ହେଇନି, 3:30 ପୂର୍ବରୁ ତମେ ବାନା ବୁକିଂ କରିଦିଅ।
କରିପାରିବନି। ଓହୋ।
କରିଦେଲେ କି ଆଜି ଲାଗିବ।
3:30 ପୂର୍ବରୁ ବାନା ବୁକିଂ କରାହୁଏ?
ସକାଳ ପାଇଲାଠୁ 3:30 ଟାଇମ୍ ଦେବ। 3:30ଠୁ ଆଉ ଯିଏ ବୁକିଂ କରିବେନି କି କାଲି ଲାଗିବ।
ହଁ, 3:30 ପୂର୍ବରୁ କରିଲେ ଆଜି ଲାଗିବ।
ଆଜି ଲାଗିବ। ସେଠୁ ସିଏ ଗଲେ, ବୁକିଂ କରିକି ଆଇଲେ, ଦର୍ଶନ କରିକି ଆଇଲେ। ମୁଁ କହିଲି ମୁଁ ଯିବିନି ନା କ'ଣ? ସେଠୁ ମୁଁ ଆଉ ପୁଅର ଗଲାବେଳକୁ ବୁକିଂ ଦର୍ଶନ କରିକି ଆସିଲା ବେଳକୁ ହେଇଗଲାଣି 4ଟା। ଆଉ କ'ଣ, ମୁଁ କହିଲି ଟିକେ ସାରିଥାନ୍ତେ ମହାପ୍ରସାଦ। ଆଉ କି ମହାପ୍ରସାଦ ସାରିବୁ, କ'ଣ କରିବୁ, ଟାଇମ୍ ହେଇଗଲାଣି, ଡାଡୁ ଯାଇପାରିବନି ହେଇ।
ନହେଲେ
ଏମିତି ହେଇକି ସେଠୁ ଆପରେ ସେଠୁ ଆସିଲୁ ପୂର୍ଣ୍ଣଦାର କ'ଣ ବାଟ, ପୂର୍ଣ୍ଣଦାରକୁ ଗଲେ ପିଲାକୁ ଆଣିବାକୁ। ମୁଁ ସେଠି ବସିକି ରହିଲି। ସିଏ ବି ଆସିଲା ବେଳକୁ ଗେଟ୍ ପଡ଼ିଯାଇଛି, କ'ଣ କରୁଛି ସେଠୁ। ତାପରେ ଆସିଲେ, ଆସିକି ସେଠୁ ଭୋକରେ ସବୁ ଅଛନ୍ତି। ସେଠୁ ଦହିବରା ଟିକେ ଟିକେ ଖାଇଲେ। ସେଠୁ ଆସିଲେ, ସେ ଟ୍ରେନ୍ ତ ଗଲା ଗଲା।
ଖୁଡ଼ି ନଥିଲେ କି?
ଖୁଡ଼ି ଥିଲା ଯେ ଇଏ ତ ବାନ୍ତି କରିବାକୁ ନାହିଁ କଲା ଖାଇବାକୁ। ଆଉ ଆମେ ତ ପଳେଇଲୁ ମନ୍ଦିର, ଆଉ ଖାଇବା କେତେ ଟାଇମ୍ ତ ହେଇଯାଉଛି ଆଡ଼େ। ଏ କିଏ ସିନା ରହିଥିଲେ ଯେ ଖୁଡ଼ି କହୁଛେ। ଆଉ ତାପରେ ସେଇଠୁ ଯାଇ ହେଇକିରି ଆସିଲୁ। କହେ ମୁଁ ସିପୁଲୁ କହିଲି, ତୁ ଯାହାରେ ତୁ କାଲି ଆସିବୁ, ଆଜି ତୋର 9 ଦିନ ହେଉଛି, ତୁ ଆସିକି ସେଠି ଭୁବନେଶ୍ୱରରେ ରହିଯା, ଆମେ ମା ପିଲା ପଳେଇବୁ କି କ'ଣ କରୁ ସକାଳୁ ଆଉ। ସିଏ ଆଉ ବୁଝିଲାନି। ସେଇଠୁ ଦୁଇ ଜଣ ଯାକ ଆସିଲେ। ମୁଁ ଯେମିତି ଗୋଟେ ଗୋଟେ ତାଙ୍କ ପଛରେ ଆସିଲି, ମୋତେ କହିଲେ, ତୁ ଏଇ ଠିଆ ହେଇଥା ବସ୍ ଷ୍ଟାଣ୍ଡରେ, ଆମେ ତାକୁ ଛାଡ଼ିକି ତତେ ଆସିନୁ। ସିଏ
ଏମିତିଆ ସବୁ କରିଲା ବେଳକୁ ଗଲା, ଆଉ କେହି ଆସିଲେନି ଆଉ।
ଥୋଇପାରିଲେନି ତ କ'ଣ ବାଇକ୍। ମୁଁ କହିଲି ଆରେ।